ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମମିତା ମେହେର ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା କାର୍ଯ୍ୟରେ ଅବହେଳା ପାଇଁ ଜେଲର ୱାର୍ଡର ସସ୍ପେଣ୍ଡ। ସେପଟେ କେଗାଁ ଥାନାରେ ସ୍ୱାମୀକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ଗୋବିନ୍ଦଙ୍କ ସ୍ତ୍ରୀ। ଆଜି ମାଜିଷ୍ଟ୍ରେଟ ଏବଂ ତଦନ୍ତକାରୀ ଟିମ୍ ଉପସ୍ଥିତିରେ ହେବ ଶବ ବ୍ୟବଚ୍ଛେଦ। ଚୀନରେ ପୁଣି ସାଂଘାତିକ ଅବସ୍ଥାରେ କରୋନା ସ୍ଥିତି। ଆସନ୍ତା 4 ମାସ ମଧ୍ୟରେ 10 ଲକ୍ଷ ଲୋକଙ୍କର ମୃତ୍ୟୁ ହେବା ସହ ଲକ୍ଷାଧିକ ଲୋକ ସଂକ୍ରମିତ ହେବ ବୋଲି କହିଲେ ବିଶେଷଜ୍ଞ। ଚୀନ ଏବଂ ଜାପାନରେ କରୋନା ପରିସ୍ଥିତି ସାଂଘାତିକ ହେବା ପରେ ଆଲର୍ଟରେ କେନ୍ଦ୍ର ସରକାର। ସତର୍କ ରହିବା ସହ ନମୁନାର ଜିନୋମ ସିକ୍ୱେନ୍ସିଂ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଆଜି ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତିର ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ନୟାଗଡ଼ କୁଡ଼ାଳର ଅମୃତ ଅପହରଣ ଘଟଣାର ପର୍ଦ୍ଦାଫାଶ। ଗାଡ଼ି ଲୋନ ସୁଝିବାକୁ କରିଥିଲେ ଅପହରଣ। ତିନି ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଅଭିଯୁକ୍ତମାନଙ୍କ ମଧ୍ୟରେ ଅଛନ୍ତି କୁଡ଼ାଳ ଗ୍ରାମର ଦୁଇ ଭାଇ। ଭିଜିଲାନ୍ସ ଜାଲରେ ଇଡକଲ ଡିଏମ୍ ଗୟା ସାମନ୍ତରା। ଭୁବନେଶ୍ୱର, ନୟାଗଡ଼ ସମେତ 8ଟି ଜାଗାରେ ଚଢ଼ାଉ। 10 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି ସହ 13ଟି ପ୍ଲଟ ଏବଂ ଏକାଧିକ କୋଠା ଠାବ। ଚାରୋଟି ଆକାଉଣ୍ଟରୁ ମିଳିଛି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆଜିଠୁ ଚିଲିକାରେ ଆରମ୍ଭ ହେବ ଡଲଫିନ୍ ଗଣନା। 3 ଦିନ ଯାଏଁ ଚାଲିବ ଗଣନା କାର୍ଯ୍ୟ। ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି ବନ ବିଭାଗ ଏବଂ ସିଡିଏର 18ଟି ଟିମ୍। ଆଜି ବସୁଛି ବିସିସିଆଇର ଆପେକ୍ସ କାଉନସିଲ ବୈଠକ। ନୂତନ ଚୟନ କମିଟି ଗଠନ, ଭିନ୍ନ ଫର୍ମାଟରେ ନେତୃତ୍ୱ ଉପରେ ଆଲୋଚନା ହେବା ସହିତ ଟି20 ବିଶ୍ୱକପ୍ ପରାଜୟର ହେବ ସମୀକ୍ଷା। ପୁଣି ନଜରକୁ ଆସିଲା ତାଲିବାନର ମନମାନି ଶାସନ। ଆଫଗାନିସ୍ତାନରେ ମହିଳାଙ୍କୁ ବିଶ୍ୱବିଦ୍ୟାଳୟ ବାରଣ କରି କଡ଼ା ନିର୍ଦ୍ଦେଶ ଜାରି କଲେ ତାଲିବାନ ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିୟମ ବଳବତ୍ତର ରହିବ ବୋଲି କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ।